ରାଧେ କୃଷ୍ଣା। ଦର୍ଶକ ବନ୍ଧୁ, ପ୍ରଭୁ ଶ୍ରୀକୃଷ୍ଣଙ୍କର ମୂଲ୍ୟବୋଧକ ବାଣୀ। ପ୍ରତିଦିନ ଏହିଭଳି ପ୍ରଭୁ ଶ୍ରୀକୃଷ୍ଣଙ୍କର ମୂଲ୍ୟବୋଧକ ବାଣୀ ଶୁଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଭୁ ଶ୍ରୀକୃଷ୍ଣ ଗୀତାରେ କହିଥିବା ପ୍ରତ୍ୟେକଟି ବାଣୀ ଆମ ଜୀବନରେ ଆଲୋକ ସଦୃଶ୍ୟ। ତେବେ ଆଜି ପ୍ରଭୁ ଶ୍ରୀକୃଷ୍ଣଙ୍କର ଏକ ମହତ୍ତ୍ୱପୂର୍ଣ୍ଣ ବାଣୀ, ଶାନ୍ତ ରୁହ, ସମୟ ସମସ୍ତଙ୍କର ଆସିବ। ପ୍ରଭୁ ଶ୍ରୀକୃଷ୍ଣ ଏହି ଉକ୍ତିଟିକୁ ସରଳାର୍ଥରେ ବୁଝାଇଛନ୍ତି। ଆମେ ଯଦି ଏ ଜୀବନରେ ଏହା ପ୍ରୟୋଗ କରିବା, ଆମେ ନିହାତି ଜୀବନରେ ସୁଖ ଶାନ୍ତିରେ ଜୀବନ ଅତିବାହିତ କରିବା। ଚାଲନ୍ତୁ, ଆଜି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ପ୍ରଭୁ ଶ୍ରୀକୃଷ୍ଣଙ୍କର ଏହି ବାଣୀର ସରଳାର୍ଥ ବୁଝେଇବି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସମୟ, ଏହା ହେଉଛି ସେହି ଶକ୍ତି ଯାହା କାହାକୁ ଛାଡ଼ିଯାଏନି। ଆଜି ଯଦି ଅନ୍ୟ ଜଣଙ୍କ ସମୟ, କାଲି ନିଶ୍ଚିନ୍ତ ତୁମର ସମୟ ଆସିବ। ତେଣୁ ଶାନ୍ତ ରୁହ, ସମୟ ସମସ୍ତଙ୍କର ଆସିବ। ତେବେ ଆଜିର ଏହି ଭିଡ଼ିଓ ଆସନ୍ତୁ ଆମେ ଶୁଣିବା ପ୍ରଭୁ ଶ୍ରୀକୃଷ୍ଣ କହିଥିବା କିଛି ହୃଦୟସ୍ପର୍ଶୀ କଥା। ଗୋଟିଏ ଫୁଲ ଫୁଟିବାକୁ ସମୟ ନେଇଥାଏ, ଗୋଟିଏ ଫଳ ଗଛରେ ପାଚିବାକୁ ସମୟ ନେଇଥାଏ। ତାପରେ ମଣିଷର ଜୀବନରେ ସୌଭାଗ୍ୟ ମଧ୍ୟ ଠିକ୍ ସମୟରେ ହିଁ ଆସେ। ତେଣୁ ଶାନ୍ତ ରୁହ, ସମୟ ସମସ୍ତଙ୍କର ଆସିବ, ଯାହା ଆମକୁ ଧୈର୍ଯ୍ୟ ଓ ବିଶ୍ୱାସ ଯୋଗେଇବ ପ୍ରଭୁ ଶ୍ରୀକୃଷ୍ଣଙ୍କର ଏହି ମୂଲ୍ୟବୋଧକ ବାଣୀ। ଶ୍ରୀକୃଷ୍ଣ ଗୀତାରେ କହିଥିଲେ, ମାନବର କର୍ମ କରିବାର କର୍ତ୍ତବ୍ୟ ଅଛି, କିନ୍ତୁ ଫଳର ସମୟ ପ୍ରଭୁଙ୍କ ହାତରେ। ତେଣୁ ମିତ୍ରମାନେ, ଚିନ୍ତା କରନି, ଶାନ୍ତ ରୁହ, ସମୟ ସମସ୍ତଙ୍କର ନିଶ୍ଚିନ୍ତ ଦିନେ ନା ଦିନେ ଆସିବ, ଯାହା ଆପଣଙ୍କୁ ମନକୁ ଶାନ୍ତି ଦେବ। ସମୟ ସମସ୍ତଙ୍କୁ ସୁଯୋଗ ଦିଏ। ଆଜି ଯଦି ଅନ୍ୟ ଜଣଙ୍କର ସମୟ, କାଲି ନିଶ୍ଚିନ୍ତ ତୁମର ସମୟ ଆସିବ। ଅଧୀର ହେଲେ ଭୁଲ, ଅଧୀରତାର ମଣିଷ ଭୁଲ କରେ, କିନ୍ତୁ ଧୈର୍ଯ୍ୟରେ ରହିଲେ ସଠିକ୍ ସମୟରେ ସଠିକ୍ ଫଳ ନିଶ୍ଚିନ୍ତ ମିଳିଥାଏ। ଭାଗ୍ୟର ଚକ୍ର, ଜୀବନ ଏକ ଚକ୍ର। କେହି ସଦା ଉପରେ ରହେନି, କେହି ସଦା ତଳେ ରହେନି, ପରିବର୍ତ୍ତନ ନିଶ୍ଚିନ୍ତ ହୁଏ। ଫୁଲର ଉଦାହରଣ, ଗୋଟିଏ ଫୁଲ ଆଜି ଫୁଟିଛି, କିନ୍ତୁ ତାପର ସମୟ ଆସିଲେ ସେ ଅବଶ୍ୟ ଫୁଟିବ। ଭଗବାନଙ୍କ ନିୟମ, ପ୍ରତ୍ୟେକଙ୍କ ଲାଗି ଗୋଟିଏ ସମୟ ଧାର୍ଯ୍ୟ କରାଯାଇଛି। ଏହାକୁ କେହି ଆଗୁଆ କରିପାରିବେ ନାହିଁ କି ପଛକୁ ବିଳମ୍ବ ମଧ୍ୟ କରିପାରିବେ ନାହିଁ। ଶାନ୍ତ ହେଇ କର୍ମ କର, ଈର୍ଷା କିମ୍ବା ତୁଳନା କର ନାହିଁ। କାହାକୁ ଈର୍ଷା କର ନାହିଁ, କାହା ସହିତ ନିଜକୁ ତୁଳନା କର ନାହିଁ। ନିଜ ସମୟରେ ସୌଭାଗ୍ୟ, ସଫଳତା ଓ ସୁଖ ନିଶ୍ଚିନ୍ତ ଆସିବ ଜୀବନରେ। ସମୟ ସମସ୍ତଙ୍କୁ ସୁଯୋଗ ଦିଏ, ଧୈର୍ଯ୍ୟରେ ରୁହ। ଆଜି ତାର ସମୟ, କାଲି ନିଶ୍ଚିନ୍ତ ତୁମର ସମୟ ଆସିବ। ତେଣୁକରି କାହାକୁ ଦେଖି ଈର୍ଷା କଲେ ଆମର ଭୁଲ ହିଁ ହୋଇଥାଏ। ଧୈର୍ଯ୍ୟବାନ ଲୋକଙ୍କ ପାଖରେ ସୁଖର ଦ୍ୱାର ଖୋଲିଥାଏ। ସମୟରେ ଭୁଲିଲେ କାମ୍ୟା, ସମୟରେ ଲଭ୍ୟା। ସମୟ ସମସ୍ତଙ୍କୁ ସମାନ, କିନ୍ତୁ ସେହି ସହିବା ଲୋକଙ୍କୁ ଅଧିକ ଦିଏ। ଭଗବାନଙ୍କ ନିୟମରେ କେହି ପରିବର୍ତ୍ତନ କରିପାରେନି। ଭଗବାନ ଯାହା ପାଇଁ ଯାହା ନିର୍ଦ୍ଧାରଣ କରନ୍ତି, କେହି ବଦଳାଇ ଦେଇପାରେ ନାହିଁ। ଶାନ୍ତିରେ ରହିଲେ ଶୁଭ ସମୟ ନିଶ୍ଚିନ୍ତ ଆସିବ। ଯେପରି ସୂର୍ଯ୍ୟ ପ୍ରଭାତରେ ଉଦୟ, ତୁମର ସମୟ ବି ନିଶ୍ଚିନ୍ତ ସେହିଭଳି ଉଦୟ ହେବ। ଆଜିର କଷ୍ଟ କାଲିର ଆଶୀର୍ବାଦ ହୋଇ ଆସିବ। ସମୟରେ ବୀଜ ପୋତିଲେ ସମୟରେ ଫଳ ନିଶ୍ଚିନ୍ତ ଫଳେ। ଧୈର୍ଯ୍ୟ ସମସ୍ତ ସଫଳତାର ଚାବିକାଠି ହୋଇଥାଏ। ଈର୍ଷା ତ୍ୟାଗ କର। ସମସ୍ତ ସମୟ ସମସ୍ତଙ୍କୁ ମିଳିଥାଏ, କେହି ସଦା ସମୟରେ ନଥାଏ। ଚକ୍ର ପରିବର୍ତ୍ତିତ ହୋଇଥାଏ। ଯିଏ ଶାନ୍ତ ସେହି ଜଣ ସମୟକୁ ଜିତିଥାଏ। ଯିଏ ଶାନ୍ତ ରହିଥାଏ, ସମୟକୁ ସେହି ବ୍ୟକ୍ତି ହିଁ ଜିତିଥାଏ। କଳି ଖେଳିବାକୁ ସମୟ ଲାଗେ, ମଣିଷର ସୁଖ ବି ସେପରି ସମୟ ଲାଗିଥାଏ ତା ଜୀବନରେ ଆସିବା ପାଇଁ। ସମୟରେ ଯାଇଥିବା ଫଳ ଜୀବନର ସର୍ବଶ୍ରେଷ୍ଠ ହୋଇଥାଏ। ଧୈର୍ଯ୍ୟବାନଙ୍କୁ ଭଗବାନ କେବେ ବଞ୍ଚିତ କରନ୍ତିନି। ସମୟ ତୁମର ପରୀକ୍ଷା ନେଉଛି, ହାର ନାହିଁ। ଯିଏ ସହେ ସେହି ଜଣ ସମୟରେ ବଡ଼ ଫଳ ପାଇଥାଏ। କଷ୍ଟ ରାତି ପରେ ସୁଖର ପ୍ରଭାତ ନିଶ୍ଚିନ୍ତ। ସମୟ ସଦା ସମାନ ନୁହେଁ, ପରିବର୍ତ୍ତନ ନିଶ୍ଚିନ୍ତ। କଷ୍ଟରେ ଶାନ୍ତ, ସୁଖରେ ନମ୍ର ରୁହ, ସମୟକୁ ଜିତିପାରିବ। ସମୟ ସମସ୍ତଙ୍କୁ ମହତ୍ତ୍ୱପୂର୍ଣ୍ଣ ପାଠ ଦେଇଯାଏ। ସମୟରେ ହିଁ ଫଳ।
ତୁରନ୍ତେ ଚାହିଁଲେ ମିଳେନି। ସମୟକୁ ନିୟନ୍ତ୍ରଣ କରିପାରିବା ନୁହେଁ, କିନ୍ତୁ ସହିପାରିବା। ଯିଏ ଧୈର୍ଯ୍ୟରେ ରହେ, ସେ ବିଜୟୀ ଅବଶ୍ୟ ହୋଇଥାଏ। ସମୟ ସଦା ପରିବର୍ତ୍ତନଶୀଳ। ଆଜି କଷ୍ଟ, କାଲି ସୁଖ। ସମୟରେ ପାଇଥିବା ଜିନିଷ ସଦା ସ୍ଥାୟୀ ହୋଇ ରହିଥାଏ। ଶାନ୍ତିରେ ରହିବା ହିଁ ଜୀବନର ବଡ଼ ଜୟ। ସମୟ ସମସ୍ତଙ୍କୁ ସତ୍ୟର ଆଇନା ଦେଖାଏ। ସୁଯୋଗ ସମୟ ସହିତ ଆସେ, ପ୍ରସ୍ତୁତ ରୁହ। ସମୟରେ ହିଁ ପରିବର୍ତ୍ତନ। ଜୋର କରିଲେ ଭୁଲ ହୋଇଥାଏ। ସମୟ ସହିଷ୍ଣୁକୁ ଆଶୀର୍ବାଦ ଦେଇଥାଏ। ଶାନ୍ତ ହେବା ହିଁ ସର୍ବୋତ୍ତମ ପ୍ରତିକ୍ରିୟା। ସମୟରେ ସତ୍ୟ ପ୍ରମାଣିତ ହୁଏ। ଧୈର୍ଯ୍ୟରେ ଥିବା ଲୋକଙ୍କୁ ସମୟ ନାୟକ କରି ରଖିଥାଏ। ସମୟ ସହିତ ଯାଇଥିବା କଷ୍ଟ ପଛରେ ଶିକ୍ଷା ଦେଇଥାଏ ନିଶ୍ଚିନ୍ତ। ସମୟ ସମସ୍ତଙ୍କର, କେହି ବଞ୍ଚିତ ହୁଏନି। ସମୟ ଭଗବାନଙ୍କ ଉପହାର। ସହିଷ୍ଣୁତାରେ ରୁହ। ସମସ୍ତଙ୍କର ସମୟ ଅବଶ୍ୟ ଆସିଥାଏ। ଶାନ୍ତ ହେଇ କର୍ମ କର, ଫଳ ନିଶ୍ଚିନ୍ତ ଆସିବ। ମିତ୍ରମାନେ, ଜୀବନରେ ଆମେ ସମୟକୁ ଆଗୁଆ କରିପାରୁନି, ପଛକୁ ଘୁଞ୍ଚାଇ ମଧ୍ୟ ପାରୁନି, କିନ୍ତୁ ଏକ କାମ କରିପାରିବା, ଶାନ୍ତିରେ ରହି ସେ ସମୟକୁ ସ୍ୱୀକାର କରିବା। ଭଗବାନଙ୍କୁ ବିଶ୍ୱାସ କରନ୍ତୁ, ତୁମର ସମୟ ନିଶ୍ଚିନ୍ତ ଆସିବ। ଆଜିର ଏହି ପ୍ରଭୁ ଶ୍ରୀକୃଷ୍ଣଙ୍କର ବାଣୀ ଆପଣମାନଙ୍କୁ ମନେ ପକାଇଦେଲା, ଶାନ୍ତ ରୁହ, ସମୟ ସମସ୍ତଙ୍କର ଆସିଥାଏ। ଭାଗବତ ଗୀତାର ଶ୍ରୀକୃଷ୍ଣ କହିଥିଲେ, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ମାନବଙ୍କ କର୍ମରେ ଅଧିକାର ଅଛି, କିନ୍ତୁ ଫଳର ସମୟ ପ୍ରଭୁଙ୍କ ହାତରେ ଅଛି। ତେଣୁ ଆଜିର ଶିକ୍ଷା ହେଉଛି, ଧୈର୍ଯ୍ୟରେ ରହି କର୍ମ କର, ସମୟ ସମସ୍ତଙ୍କର ଆସିବ। ପ୍ରଭୁ ଶ୍ରୀକୃଷ୍ଣଙ୍କର ଏହିଭଳି ମୂଲ୍ୟବୋଧକ ବାଣୀ ଶୁଣିବା ପାଇଁ ମୋ ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବୁବେଳେ ପ୍ରଭୁଙ୍କ ଉପରେ ଭରସା ରଖିବେ। ପ୍ରଭୁ ଶ୍ରୀକୃଷ୍ଣଙ୍କ ଉପରେ ଭରସା ରଖିଲେ ପ୍ରଭୁ ନିଶ୍ଚିନ୍ତ ଆପଣଙ୍କର ସମସ୍ତ ଇଚ୍ଛା ପୂର୍ଣ୍ଣ କରନ୍ତି। ଆପଣ ଧୈର୍ଯ୍ୟହରା ନ ହୋଇ ଧୈର୍ଯ୍ୟ ରଖି ସମୟକୁ ଅପେକ୍ଷା କରନ୍ତୁ, ଆପଣଙ୍କର ସମୟ ନିଶ୍ଚିନ୍ତ ଆସିବ। ପ୍ରଭୁ ଶ୍ରୀକୃଷ୍ଣ ପ୍ରତ୍ୟେକଟି କଥାର ବୁଝାଇ କହିଛନ୍ତି ଭାଗବତ ଗୀତାରେ। ନିଶ୍ଚିନ୍ତ ପ୍ରତିଦିନ ଭାଗବତ ଗୀତା ପାଠ କରନ୍ତୁ ଏବଂ ପ୍ରଭୁ ଶ୍ରୀକୃଷ୍ଣଙ୍କର ଉପରେ ବିଶ୍ୱାସ ରଖନ୍ତୁ। ନିଶ୍ଚିନ୍ତ ଆପଣଙ୍କର ସମସ୍ତ ଇଚ୍ଛା ପ୍ରଭୁ ପୂରଣ କରିବେ। ମଣିଷ ହାତରେ କିଛି ନଥାଏ, ସବୁ ସେଇ ଭଗବାନଙ୍କ ହାତରେ ଥାଏ। ଆପଣ କର୍ମ କରନ୍ତୁ, ଫଳକୁ ଆଶା ରଖନ୍ତୁ ନାହିଁ। ଭଲ କର୍ମର ଭଲ ଫଳ ନିଶ୍ଚିନ୍ତ ମିଳିବ। ରହିଲି, ହରେ କୃଷ୍ଣ।